ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଦେଖନ୍ତୁ, ବିଜୁ ଜନତା ଦଳ ତାର ଗତ 19 ତାରିଖରେ ତାର ସାଙ୍ଗଠନିକ ପ୍ରକ୍ରିୟା ସରିଛି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି କରାହେଇଛି। ଦଳ ଯେଉଁମାନେ କି ଥିଲେ ବରିଷ୍ଠ ନେତା, ସେମାନଙ୍କୁ ମଧ୍ୟ କିଛି କିଛି ପଦବୀ, କେଉଁ କେଉଁ ପଦବୀରେ ମଧ୍ୟ ଅବସ୍ଥାପିତ କରାହେଇଛି। କିନ୍ତୁ କଥା ବର୍ତ୍ତମାନ ଆଉ ଗୋଟେ ଦିଗକୁ ବର୍ତ୍ତମାନ ଯାଉଛି ଯେ ଯେଉଁମାନେ ବରିଷ୍ଠ ନେତା ଥିଲେ ଆଉ ବର୍ତ୍ତମାନ ମଧ୍ୟ ବିଧାୟକମାନେ ସେଥିରେ ମଧ୍ୟ କିଛି ଅଛନ୍ତି, ସେମାନେ ଧୀରେ ଧୀରେ ଦଳରୁ ମୁହଁ ଫେରାଇବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ଯେଉଁମାନେ କି କଂଗ୍ରେସରୁ ଯାଇକରି ବିଜେଡ଼ିରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ପୁଣି ଘରକୁ ବାହୁଡ଼ୁଛନ୍ତି ବୋଲିକରି ଚର୍ଚ୍ଚା ହେଉଛି। ଦେଖନ୍ତୁ, ମୁଁ ଖାଲି ମାନେ ଗୋଟିଏ କଥା କହିବି, ଚିରଞ୍ଜୀବ ବିଶ୍ୱାଳ ଆଉ ଆମର ପ୍ରଦୀପ ମାଝୀ ଏମାନେ ମଧ୍ୟ କଂଗ୍ରେସକୁ ଫେରୁଛନ୍ତି ବୋଲି ଇଏ ବି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଆଉ କେତେ ଜଣ ଫେରିବେ ସେ ଆପଣ ଦର୍ଶକ ବନ୍ଧୁ ନିଜେ ଜାଣିପାରିବେ। କିନ୍ତୁ କଥା ଉଠୁଛି, ଯେଉଁମାନେ କଂଗ୍ରେସକୁ ଫେରିବେ ବୋଲି କହୁଛନ୍ତି, ସେମାନେ କଂଗ୍ରେସକୁ ଫେରିବେ ନା ନୂଆ ଦଳ ଯେଉଁଟା ଗଠନ ହେବାକୁ ଯାଉଛି ଆଉ କିଛି ଦିନ ପରେ ସେଥିରେ ସାମିଲ ହେବେ? କାରଣ କଂଗ୍ରେସର ସ୍ଥିତି କେନ୍ଦ୍ରର ସେଭଳି ମଜବୁତ ନାହିଁ। ଯଦି ରାଜ୍ୟରେ କଂଗ୍ରେସକୁ ମଜବୁତ କରାଯାଏ, ସେ କୌଣସି ସୁଫଳ ହେବନି। ତେଣୁକରି ବର୍ତ୍ତମାନ ଯେଉଁ ଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଆଉ ଗୋଟିଏ ନୂଆ ଦଳ, କାରଣ ବିଜୟ ମହାପାତ୍ରଙ୍କ ଘରେ ଘନ ଘନ ବୈଠକ ହେଉଛି ବୋଲି ବି ଚର୍ଚ୍ଚା ହେଉଛି। ପ୍ରକୃତରେ କେତେ ଦୂର ସତତା ରହିଛି ମୁଁ ବି ଜାଣିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ବିଜୟ ମହାପାତ୍ରଙ୍କ ଘରେ ବୈଠକ ହେଉଛି। ଆଉ ଯେଉଁମାନେ କି ବିଜେଡ଼ିର ଯେଉଁ ବିଧାୟକ କିଛି ଅଛନ୍ତି ଆଉ ମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ କି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ହାରି ଯାଇଛନ୍ତି, ସେମାନେ ବି ଅଛନ୍ତି। ସେମାନେ ଯାଇ ଯେଉଁ ବୈଠକର ବର୍ତ୍ତମାନ ହେଉଛି ଆଉ ଗୋଟେ ନୂଆ ଦଳ ଗଠନ ହେବା ପାଇଁ, ସେ ନୂଆ ଦଳ ଖୁବ୍ ଶୀଘ୍ର ଗଠନ ହେଇଯିବ, ଯେ କି 25 ପୂର୍ବରୁ। ଆଉ ଯଦି 25 ପରେ ଗଠନ ହୋଇ, କିନ୍ତୁ ଏତିକି ଯାହା ଜଣାପଡ଼ୁଛି, 2027 ପଞ୍ଚାୟତ ନିର୍ବାଚନ ବେଳକୁ ନିଶ୍ଚୟ ନୂଆ ଦଳ ତାର ଏଭଳି ରଣନୀତି ପ୍ରସ୍ତୁତ କରିବ, ସେଠି କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ରଣନୀତି ପ୍ରସ୍ତୁତ ମାନେ ହେବ। ସିଏ ଯେଉଁ ଦୁଇ ଜଣ ଦୁଇଟା ମାନେ ଜାତୀୟ ଦଳ, ତାଙ୍କୁ ମଧ୍ୟ ମାରି ଦେଇପାରେ। ବର୍ତ୍ତମାନ ଯେଉଁ ନୂଆ ଦଳ ଗଠନ ହେବ ତା ନାଁ କ'ଣ ରହିବ ତା ମଧ୍ୟ ଏ ବାବଦରେ କୌଣସି ମାନେ ଆସିନି, କିଛି ପଦାକୁ କିଛି ତାର କିଛି ଇଏ ଜଣାପଡ଼ୁନି ଯେ କ'ଣ ନାଁ ରହିବ। କିନ୍ତୁ ବିଜେଡ଼ି ଧୀରେ ଧୀରେ 2027 ନିର୍ବାଚନ ବେଳକୁ ହୁଏତ, ଯେଉଁ ଆମର ପଞ୍ଚାୟତ ନିର୍ବାଚନ ବେଳକୁ ହୁଏତ ସବୁ ଜାଗାରେ ପ୍ରାର୍ଥୀ ଦେଇ ନପାରେ। ଭୂପିନ୍ଦର ସିଂ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ସିଏ ବର୍ତ୍ତମାନ ମଧ୍ୟ ବିଜେପିରୁ ଯେଉଁ ସରି ଯେଉଁ ବିଜେଡ଼ିରୁ ମୁହଁ ଫେରାଇ ନେଉଛନ୍ତି ଆଉ ସିଏ କଂଗ୍ରେସରେ ସାମିଲ ହେଇପାରନ୍ତି। ଆଉ ସିଏ ମଧ୍ୟ କହୁଛନ୍ତି ବିଜେପି ମଧ୍ୟ ଆମକୁ ମୋତେ ଇଏ କରୁଛି, ମାନେ କିଛି ଅଫର୍ ଦେଇଛି ଆଉ କଂଗ୍ରେସ ମଧ୍ୟ ଦେଇଛି। ତେଣୁ କ'ଣ ହେବ ସେ କହିହେବ ନା, କିନ୍ତୁ ସିଏ ମଧ୍ୟ ନୂଆ ଦଳ ଗଠନ ସପକ୍ଷରେ ଅଛନ୍ତି। କିନ୍ତୁ ବିଜୟ ମହାପାତ୍ର ଯେଉଁ ପରଦା ପଛରେ ଗୋଟି ଚାଳନା କରୁଛନ୍ତି, ତାହା 2027 ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଦୁଇଟା ରାଜନୈତିକ ଦଳ ଅଛି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। କେଉଁ କେଉଁମାନେ ନୂଆ ଦଳରେ ସାମିଲ ହେବେ, ବିଜେପିରୁ କିଛି ଆସିବେ କି ବିଜେଡ଼ିରୁ କିଛି ଆସିବେ, ତାହା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ବିଜେପି ଆଜି ସରକାରକୁ ଆସିଛି ସତ, କିନ୍ତୁ ଯେଉଁମାନଙ୍କ ପାଇଁ ସରକାରକୁ ଆସିଛି ସେମାନେ ଆଜି ବିଜେପିର ଅଲୋଡ଼ା। ମୁଁ କହିବି ଯେ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କ ପାଇଁ ଯେଉଁ ବିଜେପି ଦକ୍ଷିଣ ଯେଉଁ ଆମର ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, କେବଳ ଦୁଇଟା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବିଜେପି ସେଠି ବିଜୟ ଲାଭ କରିଛି। କିନ୍ତୁ ବିଜୟ ଲାଭ କରିଛି ସତ, କିନ୍ତୁ କାହା ପାଇଁ ବିଜୟ ଲାଭ କରିଛି ତାକୁ ବର୍ତ୍ତମାନ ଦେଖିବାର ଅଛି। ଆଉ ଯାହା ପାଇଁ ବିଜୟ ଲାଭ କରିଛି ସିଏ ବର୍ତ୍ତମାନ ବିଜେପିର ବର୍ତ୍ତମାନ ଯେଉଁ କହିବାକୁ ଗଲେ ଯେ ଏତେଟା ଗୁରୁତ୍ୱ ତାଙ୍କ ଉପରେ ଦିଆଯାଉ ନାହିଁ। ତାପରେ ରହିଲା ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଯେଉଁ ଶାଣିତ ସ୍ୱର ଥିଲା, ସେ ଶାଣିତ ସ୍ୱରରେ ସାଧାରଣ ଜନତା ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସେମାନେ ଆଜି ବିଜେପିର ଅଲୋଡ଼ା ବୋଲିକିରି ବା ଚର୍ଚ୍ଚା ହେଉଛି। କିନ୍ତୁ କହିବାକୁ ଗଲେ ସେମାନେ ଯଦି ଏଇଭଳି ଅଲୋଡ଼ା ହେଇକିରି ରହିବେ, ହୁଏତ ନୂଆ ଦଳରେ ସେମାନେ ସାମିଲ ହେଇପାରନ୍ତି। କାରଣ 2024 ଯେଉଁ ନିର୍ବାଚନ ଗଲା, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେବେ ମାନେ ବିଶ୍ୱାସ କରିନଥିଲା ଯେ ଆମେ ସରକାର କରିବୁ। ସେ କେବଳ ଜାଣିଥିଲା ଯେ ଆମେ ଦୃଢ଼, ଆମେ ଗୋଟେ ବିରୋଧୀ ଦଳରେ ରହିବୁ ତ ଷ୍ଟ୍ରଙ୍ଗ ବିରୋଧୀ ଦଳରେ ରହିବୁ, ସବଳ ବିରୋଧୀ ଦଳରେ ରହିବୁ। କିନ୍ତୁ ଯେଉଁ ସରକାରକୁ ଆସିଲେ, 78ଟି ଆସନରେ ଆସିଲେ, ଆଉ 2 ଜଣ ତ ସ୍ୱାଧୀନ ଆସିଲେ ଛାଡ଼ନ୍ତୁ, କିନ୍ତୁ 78 ଆସନ ପାଇଲେ, ମାନେ ବହୁମତ ଠାରୁ ମାତ୍ର 4ଟି ଆଗରେ। କିନ୍ତୁ ଯଦି ନୂଆ ଦଳରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ବିଜେପି ନେତାମାନେ ସାମିଲ ହେଇଯାଆନ୍ତି, ତାହେଲେ ସେ ନୂଆ ଦଳଟି ଆହୁରି ସୁଦୃଢ଼ ହେଇଯିବ। କିନ୍ତୁ ଯେଉଁ ଆଗାମୀ ମାସରେ ବା ଜୁନ୍ 12 ତାରିଖରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ସେଇ ଏକ ବର୍ଷ ପୂର୍ତ୍ତିରେ କେଉଁ କେଉଁମାନଙ୍କୁ ସାମିଲ କରାହେଉଛି ମନ୍ତ୍ରିମଣ୍ଡଳରେ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଉଛି। କାରଣ ସମସ୍ତଙ୍କ ରିପୋର୍ଟ କାର୍ଡ଼ ମଗା ସରିଲାଣି। ତା ଭିତରେ ରିପୋର୍ଟ କାର୍ଡ଼ କେଉଁମାନେ ଦେଇଛନ୍ତି ଆଉ କେଉଁମାନେ ଦେଇନାହାନ୍ତି, କେବଳ ଯାହା ଜଣାପଡ଼ୁଛି ସୁଭାଷ ଗଣ୍ଡ ଯେ, ସରି, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ, ସେଇ କେବଳ ରିପୋର୍ଟ କାର୍ଡ଼ ଦେଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଅନ୍ୟମାନେ ରିପୋର୍ଟ କାର୍ଡ଼ ଦେଇନାହାନ୍ତି। ବର୍ତ୍ତମାନ ଯେଉଁମାନଙ୍କୁ ମନ୍ତ୍ରୀ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ସେମାନେ କ'ଣ ତାଙ୍କ ବିଭାଗରେ କରିଛନ୍ତି ତାହା ରିପୋର୍ଟ ସେମାନେ ଦେଇନାହାନ୍ତି କି ଦେଇପାରିବେ ନାହିଁ ବୋଲି ବି ସେ ବି ଚର୍ଚ୍ଚା ହେଉଛି। ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ ହେବ, ସେଥିରେ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ସାମିଲ ହେବ ଆଉ ପୁରୁଣା କିଛି ମନ୍ତ୍ରୀମାନଙ୍କୁ ବାଦ ଦିଆଯିବ। ଲାଗୁଛି ଯଦି ଏଭଳି କିଛି କରାଯାଏ, ତାହେଲେ ବିଜେପି ପାଇଁ, ବିଜେପି ସଂଗଠନରେ ଆହୁରି ଗୋଟିଏ ଗୋଷ୍ଠୀ ବା ଆଉ ଦୁଇଟା ଗୋଷ୍ଠୀ ମଧ୍ୟ ତିଆରି ହୋଇଯାଇପାରେ। ଯଦି ବିଜେପିରେ ଆଉ ଦୁଇଟା ଗୋଷ୍ଠୀ ତିଆରି ହୁଏ, ତାହେଲେ ଯେଉଁ ନୂଆ ଦଳ ଗଠନ ହେବାକୁ ଯାଉଛି 2025 ଶେଷ ବେଳକୁ ବା 2025 ପରେ, ତାହେଲେ ସେ ଦଳ ଗୋଟେ ବହୁତ ଶକ୍ତିଶାଳୀ ଦଳ ମଧ୍ୟ ପରିଗଣିତ ହେବ। ଆଉ ବିଜେଡ଼ି କଥା ଛାଡ଼ନ୍ତୁ, ସେ ଦରକାର ନାହିଁ। ସେ ନୂଆ ଦଳର ନାମକରଣ କ'ଣ ରହିବ, ସେ ବର୍ତ୍ତମାନ ସମସ୍ତଙ୍କର ମାନେ ଅପେକ୍ଷା ରହିଛି। କିନ୍ତୁ ଯେଉଁ ବିଜୟ ମହାପାତ୍ରଙ୍କର ଯେଉଁ ଗୋଟି ଚାଳନା ହେଉଛି, ସେ ବର୍ତ୍ତମାନ ପରଦା ପଛରେ ରହିଛନ୍ତି, ବୈଠକରେ ମଧ୍ୟ ଯୋଗ ଦେଉଛନ୍ତି। ଆଉ ତାଙ୍କ କେଉଁଠି ନା କେଉଁଠି ଯେଉଁ ବୈଠକ ହେଉଛି, ସେ ବୈଠକରେ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିଟା ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ। ଆଉ କିଏ ଦାୟିତ୍ୱ ନେଉଛନ୍ତି ଆଉ କିଏ କିଏ କେଉଁ ଦାୟିତ୍ୱ କାହାକୁ ଦିଆଯିବ, ତାହା ମଧ୍ୟ ଜଣାପଡ଼ିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।